सबके आगे कोई बोल सकता है क्या?
ବନ୍ଦ କରିଦେଲି।
ଆସିବ ତ ବର୍ତ୍ତମାନ ଦେଖନ୍ତୁ ଏହାର ଭିଉଟା କୋଉ ଟାଇପ୍ର ଲାଗୁଛି।
ଆରେ, ଭିଡ଼ିଓ ବନ୍ଦ ଅଛି ରେ, ଚାଲୁ ଅଛି।
ପୋଜ ଗୋଟେ କାଇଁ ପାଣି ଫିଙ୍ଗା ପୋଜ, ଏଇ ପାଣି। ଭାଇ, ଆପଣ ସ୍ୱାଗତ କରୁଛି। ତ ମୁଁ ରାଜେଶ ଆଉ ଗେଲି ଭାବେ ହେଲା। ତ ବର୍ତ୍ତମାନ ଆଜି ବାହାରି ପଡ଼ୁଛୁ, ଯେଉଁଟାକି ଆ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯାଇପାରିନଥିଲୁ। ଏଣ୍ଡ ଆଜି ଯିବା ହାରି ସିଂହାସନୀ ମନ୍ଦିର, ମା ସିଂହାସନୀ ମନ୍ଦିର। ଦେଖ, ସବୁବେଳେ ଗୋଟେ ଅଟୋ ସବୁବେଳେ ମୁଁ କହିଲା ଟାଇମ୍ରେ ପଳେଇ ଆଚ୍ଛା। ତ ଯିବା ହାରି ଆମେ ସିଂହାସନୀ ମନ୍ଦିର ଆଉ ଦର୍ଶନ କରିବା ଆଣ୍ଡ ତାର ପୁରା ପରିବେଶଟା ପୁରା ଦେଖିବି, କାରଣ ଦୁଇଥର ଗଲେ ଦୁଇଥର ଟିକେ ବର୍ଷା ହେଇଯାଇଛି ଆଣ୍ଡ ସାଇଜରେ ଦେଖେଇ ନଥିଲେ। ପୂର୍ବ ଭିଡ଼ିଓରେ ଦେଖେଇଦେବେ। ମୁଁ ଏଠାରେ ତାର ସ୍କ୍ରିନସଟ୍ଟା ମାନେ ଥମ୍ବନେଲ୍ ନହେଲେ ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ସେ ଲିଙ୍କଟା ଦେଇଦେଉଛି, ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେଉଛି ଆଣ୍ଡ ଯାଇକିରି ଦେଖିଦେବେ। ଓକେ, ତ ଚାଲ ଯିବା। କାହ୍ନାକୁ ଆଉ ଗଣେଶକୁ ଡାକିଦେବା। ଆଉ କାହାର ଗାଡ଼ି ହେଲାନି ତ ଆଉ କାହାକୁ ଖାଲି ଡାକି ହେଲାନି। ତାପରେ ଆଉ ଗୋଟେ ଗାଡ଼ିଟା ଆଇଲା, ଦେଖିଲେ ଓକେ।
ଦୁନିଆ କଷ୍ଟ କରିବାକୁ ପଡ଼ୁଛି ରେ।
ଗାଇସ୍, ବର୍ତ୍ତମାନ ଏବେ ପଇସା ଦେବା, ପଇସା ଦେଇକି ଶାସନ ଯିବା, ଶାସନ ତାପରେ ଡାଇରେକ୍ଟ ସିଂହାସନୀ ମନ୍ଦିର ଚାଲନ୍ତୁ। ତ ଗାଇସ୍, ଏବେ ବର୍ତ୍ତମାନ ଯିବା, ତେଲ ପକେଇବା, ତେଲ ପକେଇକି ତାପରେ ଯିବାରି, କାରଣ ତେଲ ନାହିଁ, ବିନା ତେଲ କୁଆଡ଼େ ଯାଇ ହେବନି। ଆପଣ ମାନେ ଏଇ କଥା ତ ଜାଣିଛନ୍ତି।
10 ଟଙ୍କା।
ଚେଞ୍ଜ ଅଛି।
ଦୀପ ତିନିଟା, ନଡ଼ିଆ ଗୋଟେ।
200 ଟଙ୍କା ଦେଇଦେ, ଚେଞ୍ଜ ଦେଇଦେ।
100 ଟଙ୍କା ଆଉ 5 ଟଙ୍କା ଆସିଲେ ନହେଲେ ଦେବ।
ତ ଗାଇସ୍, ବର୍ତ୍ତମାନ ଭିତରେ ମୋବାଇଲ ଫୋବାଇଲ ଏଲାଉ ନାହିଁ, ତ ବର୍ତ୍ତମାନ ଏଠାରେ ରଖିଦେବା। ତ ପୂଜାପୂଜି ସାରିକି ଆସୁଛୁ। ଆଗକୁ ଯାଉଛି।
ଡ୍ରୋନ୍ଟା ଆଣିଲି, ମୁଁ କହିଲି ଆଉ ନା ଡ୍ରୋନ୍ ଏଲାଉ ନାହିଁ।
ତ ଗାଇସ୍, ବର୍ତ୍ତମାନ ଦର୍ଶନ ଫର୍ଶନ ସରିଲା, ମାନେ ତାପରେ ଏବେ ଯିବା ଟିକେ ବସିବା ଗୋଟେ। ଏବେ 10ଟା ହେଲାଣି, ଆଉ 2 ଘଣ୍ଟା ପରେ ଆମର ଭୋଗ ପ୍ରସ୍ତୁତ ହେଇଯାଇଥିବ। ଗୋଟାଏ ହିଁ ଭୋଗ କରାହେଇଛି, କାରଣ ଅଧିକ ଟିକେ ହେଇଯାଇଥିଲା। ଆରଥର ଦୁଇଟା ଭୋଗ କରିଦେଇଥିଲୁ, ତ ଦୁଇଟା ଭୋଗ ଅଧିକ ଟିକେ ହେଇଗଲା, ତ ଏବେ ଗୋଟେ ଭୋଗ କରାହେଇଛି। ଏଣ୍ଡ ଏଠାରେ ବହୁତ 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 କୁକୁଡ଼ା ମାନେ ଅଛନ୍ତି, ଦେଖିପାରୁଥିବେ।
କୁକୁଡ଼ା ଲରି ଧାନ ଛେ।
ତମେ ତ ଡରୁଛ, କୁକୁଡ଼ା କେନ୍ ଡରିବନି?
ଦ ଅନ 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 ଖାଲି ବିଚାର କରିବାକୁ ଆଉ ଅନ।
ଡର ଭିଡ଼ିଓ।
ଗାଇସ୍, ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଆଣ୍ଡ ବ୍ୟାକ୍ ସାଇଡ଼୍ରେ ହେଲେ ସିଡ଼ି ଫିଡ଼ି କରାହେଇଛି, ଦେଖିପାରୁଥିବେ। ମଝିରେ ଗୋଟେ ଗଛ ରଖି ସିନେମାଟିକ୍ ସଟ୍ ନେବାକୁ ଚେଷ୍ଟା ଅଛି। ତ ଏଠାରେ ବର୍ତ୍ତମାନ ରୋଷେଇ ଫୋଷେଇ ସବୁ ଚାଲିଛି, ମାନେ ଆସିକିରି ଏଠାରେ ଫିଷ୍ଟ ଫିଷ୍ଟ କରିକି ଯାଇପାରିବେ ଆଣ୍ଡ ଭୋଗ ଫୋଗ ସବୁ ଖାଇପାରିବେ। ଏଠାରେ ଅଛି ଆବର୍ଜନା ସ୍ଥଳ, ଯୋଉଟାକି ଆପଣ ଆବର୍ଜନା ପକେଇବେ। ବର୍ତ୍ତମାନ ଏବେ ରାଣୀ ଗାଈ ପଳେଇ ଆସିଛୁ ଆଣ୍ଡ ଆଉ ଥରେ ଯିବୁ ସିଂହାସନୀ ମନ୍ଦିର, କାରଣ ଭୋଗ ଆଣିବାର ଅଛି। ଭୋଗ ବାରଟା ଟିକେ ରେଡ଼ି ହବ। ତ ଏବେ ଯିବା ହାରି ରାଣ୍ଡରେ ବୁଲି ବୁଲି କରିକିରି ଆସିବା ହାରି।
କମି ଯାଇଛି ପାଣି ନାହିଁ ଏଥର। ସେ ମୂର୍ତ୍ତି କି ନାଗିକି ଅଛି ଦେଖରେ।
ତ ଗାଇସ୍, ଏବେ ବର୍ତ୍ତମାନ ଏଠାରେ ଭିଡ଼ିଓ ଫିଡ଼ିଓ ଟିକେ କରିଦେବା, ରିଲ୍ସ ଫିଲ୍ସ ଟିକେ କରିଦେବା, ସିନେମାଟିକ୍ ସଟ୍ ଟିକେ ନେଇଯିବା, ତାପରେ ଯିବା ସେଇଟା ଭୋଗ କରିକି ଆସିବା।
ମନ୍ଦିର ଅଛି
ଗୋଟେ ହିଁ ଭୋଗ କରୁଛୁ, କାରଣ ଦୁଇଟା ଭୋଗ ଆରଥର କରିଥିଲୁ, ତିନି ଜଣ ଓଭର ହେଇଯାଇଥିଲା, ଖାଇ ହେଲାନି, ବେକାରିଆ ପକା ହେଲା। ଗୋଟେ ଭୋଗ ଶାନ୍ତିରେ ଖାଇବ ଆସିବ। ତ ବର୍ତ୍ତମାନ ଦେଖନ୍ତୁ ଆର ଭିୟୁଟା କୋଉ ଟାଇପ୍ର ଲାଗୁଛି।
ଆରେ ଭିଡ଼ିଓ ବନ୍ଦ ଅଛି ରେ, ଚାଲୁ ଅଛି।
ଏଇ ଏମିତିଆ କ୍ୟାମେରାମ୍ୟାନ୍ ଦିଆହେଲେ ଆମର ନିଜେ ହାତ ଧରିକି କରିଦେବା।
ଚାଲୁ ଅଛି ବେଗ,
ତ କ୍ୟାମେରାମ୍ୟାନ୍ ଟିକେ ଆପଣ ଆରେ ବ୍ୟାଗରୁ କାଢ଼ରେ।
ଜଲ୍ଦି ଫୋକସ୍ କର।
ଆମ କ୍ୟାମେରାମ୍ୟାନ୍ ଫୋକସ୍ ରେ ଡେରିରେ ପକଉଛି ଆମର ଏବେ।
ଭଲ ହେଲା।
1500 ଟଙ୍କା
ଶସ୍ତାଟା ତ।
କଣ କମେଇଛି?
ଅଧିକ ଟଙ୍କା ଦେଇକି ଆଣିଛି ରେ ପୁଅ, 1200 ଟଙ୍କାରୁ 1500 ଟଙ୍କା ଦେଇକିରି ଆଣିଛି।
1500 ଟଙ୍କା କମେଇଛି, 1500 ଟଙ୍କା କେବେ
ଗାଇସ୍ ଦେଖନ୍ତୁ, ଏଇଟା ମୋ କ୍ୟାମେରା ଦେଖିନଥିବେ ଆପଣ କେବେ ନା।
କମଉନୁ କି? କମଉ ଟଙ୍କାଟା ବହୁତ ବହୁତ ପଇସା।
रस्सा आगे कोई बोल सकता है क्या?
ଆରେ
सबके आगे कोई बोल सकता है क्या?
ଶୁନୁ ରେ
ବନ୍ଦ କରିଦେଲି।
A few moments later.
ବର୍ତ୍ତମାନ ଭିଡ଼ିଓ ସରିଲା, ଝାଳ ନାଳ ହେଇଗଲାଣୁ ପୁରା। ପାଖକୁ ଯିବା ଦେଖିବା। ଦେଖନ୍ତୁ ଏଇଠି ଜଣଙ୍କର ମାନେ କୋଉ ଲୋକର ଯଦି ହଜି ଯାଇଥିବ ଦେଖିବ, ଏୟାର ଜର୍ଡନ ଗୋଟେ ପଡ଼ିଛି 10-15 ହଜାର ଟଙ୍କା। ଏ ଗୋଟେ ବିକିଲେ ପଇସା ଲୋକ ନେବେ ବୋଧେ ଯାହା ଲାଗୁଛି। ନାଇଁ ନାଇଁ ରେ, ଆରେ ମୂର୍ତ୍ତି ଆଗ ଜୋର ସେଇଟା ଏଇଟା ମୂର୍ତ୍ତି ଆଗରେ ଅଛି।
ଏୟାର ଜର୍ଡନ ଆଉ ଗୋଟେ ବିକିଦେବ, ଏ କଲର ନାହିଁ, ଆଉ କଲର ବିକିଦେବ ହେଲେ ହେଇଯିବ।
ହଁ, କାଇଁ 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 ପୋଜ୍ ଗୋଟେ କାଇଁ ପାଣି ପିଙ୍ଗା ପୋଜ୍। ଏଇ ପାଣି ପିଙ୍ଗା ପୋଜ୍ ହେଇଗଲା। ବାବୁ ବାବୁ,
ଇନ୍ଦୁର ମୁଣ୍ଡ ସାରା କରିଦେଲେଣି ମୁହଁ ସାରା,
ଶୋଷ ହେଲାଣି
ଏତା ପାଣି ବହୁଛି ତ ଶୋଷ ଲାଗୁଛି ବି
ପାଣି ପିଇ କି
ମୁହଁ ସାରା ଟେଷ୍ଟ ପାଣିରେ
କେଉଁ ପିଇବନି, କେଉଁ ଖରାପ ଅଛି? ଏ ତୁ ସିଆଡ଼େ ଯା, ମୁଁ ବ୍ୟାଗ୍ ଧରୁଛି, କ୍ୟାମେରା ବ୍ୟାଗ୍ ଧରୁଛି, ସିଆଡ଼େ ଯା, ଯା ମରୁଛୁ ଆଉ ଥରେ।
ଡରୁଛୁ
ତୁ କ୍ୟାମେରା ବ୍ୟାଗ୍ ଓହ୍ଲେଇକି କିଛି କହିନି।
ମାଛ ମାରିଦେଇ।
ଆରେ
କିମ୍ଭୀର ବିକିଦେବ ଭାଇ।
ହଁ ରେ, କୁମ୍ଭୀର ଥିବ
ତମେ କି ଗାଧେଇଛ କି ରେ?
କୋଉଠି ନା ଗାଧୋଇବା ଚାହୁଁନି ହେଲେ
କେତେ ଥର ପଚାରୁଛୁ ରେ
ଚାଲେ ରେ, ଚାଲେ ରେ, ତୁ ଯା ରେ, ତୁ ପାଣି ପାଖକୁ ଯା, ମୁଁ
ଦେଖିକିରି।
ଆସ ଯିବା।
କ୍ୟାମେରା ଧରୁଛୁ, ତୁ ଉପରକୁ ଯା।
ଆରେ ଏଠି ପାଦ ପକେଇଲେ ଗୋଡ଼ ଖସୁନି,
ଜେବି ଆଗରେ ବେଜିତି ଗଲା ପାଞ୍ଚ ନଖ
ବେଜି ଦେଲେ ପାଞ୍ଚ ଲୋକ ଆଗରେ କିଏ 500-1000 ଲୋକ।
ଏଠି ଗୋଡ଼ ହବ ଏ ଖସି ପଡ଼ିବ ଦେଖିକିରି।
ହଁ ରେ, ସେଇଟା ପଡ଼ିଥିଲା ପରା ସେଦିନ ସେଇ।
ହୁଁ, କେ ଚୋବେଇ ଦେଲା ହେଲେ ତାକୁ ଆହୁରି।
କୁମ୍ଭୀର
ହୁଁ, ଚୋବେ।
ହଁ ବି କଣ ଚୋବେଇ ଦେଲା ତାକୁ,
ଝିକି ଦେଲା ରେ।
ହଁ, ଏଇଟା ଚୋବେ ଦେଇଥିବ ଆଉ ସାପୁଡ଼ା ଥିବ ଚୋବେ।
ଆଖି ହେଇକି ଅଛି ପୁରା ଉଡୁଛି ଡାଲି ଗୋଟେ।
ଆରେ ମାଡ଼ ହେଇଗଲା, ମାଡ଼ ହେଇଯାଇଥିବ ତ ପଡ଼ିଯାଇଥିବ ହେଲା।
ହାତ ଜି ମାରୁଥିଲା।
ତ ଗାଈ ଦେଖନ୍ତୁ, ଏଇଟା କାଚ ଫାଚ ସବୁ ଭାଙ୍ଗିକି ପକେଇ ଦେଇଛନ୍ତି ସବୁ। ପୂଜ ଏଠି ଭାଙ୍ଗିବା ପକେଇବା ହେଉଛି ତମେ।
ସବୁ ତ ତୋ କାମରେ ଆଉ।
ମୁଁ କେବେ ପିଉଛି ରେ?
ସେଦିନ ତ ପିଇଥିଲେ ଏଇଟା ପକେଇଦେଲୁ କି ତୁ?
ହଁ ରେ, ପିଇକିରି ପକେଇ ଦେଇଛି ଏଇଠି। ଏଇଟା ଭକୁଆଟା।
ହ୍ୱାଇଟ୍ ସ୍କିନ୍ ବାଲେ ତ ଓଠ ପିଙ୍କ ନା ଆଖିରେ ତୁ ଘୋଳେ।
ହେ 10 15 କି 20 ଜଣ ହା ୟା ରାଇମାଳି ରାଇମାଳି
ହଁ କହ, କୋଉଠି କୋଉ ପାଖରେ ମିଳି ପଇସା ଟିକେ କଣ କରିବା?
ଆକୁ ଆରେ ସମଝ ରେ ଆକୁ
ଗାଁଟା ବୁଲଉ, ଫିଷ୍ଟ କରୁ, ଖାଉ ଆଉ ମନ୍ଦିର ଦେଖିବୁ।
ହଉ ଦେଖିବା।
ମନ୍ଦିର ଅଛି, ଗାଁ ଅଛି।
ହଉ ଆଜ୍ଞା, ପୁଣି ଥରେ ଏବେ ଯିବା ହାରି ମନ୍ଦିର ପାଖକୁ ଆଣ୍ଡ ମନ୍ଦିର ଟିକେ ଯାଇକିରି ଭୋଗ ଭାତ ସାରିଦା ପଳେଇବା। ଗୋଟେ ଭୋଗ ଭାତ କିଣି ଦେଇଛୁ, ଯୋଉଟା 12ଟା ଟିକେ ହେଉଛି। ଆପଣମାନେ ହେଲେ ଆସିଲେ ଲକ୍ଷ୍ୟ କରିବେ, 12ଟା ଟିକେ ମିଳୁଛି। କମ୍ ସେ କମ୍ କେତେ ଭୋଗ ହେଇଯାଉଛି ରେ? 7ଟା ଭୋଗ ହେଇଯାଉଛି। 7ଟା ଭୋଗରୁ ଭାଗ୍ୟରେ ଥିଲେ ମିଳିବା କଥା, ନହେଲେ ଅଧିକାଂଶ ଲୋକ ଆଇକି ନେଇଯାଇଥାଉଛନ୍ତି। ସବୁ 7ଟା ହେଉଛି। 7ଟା ଭିତରେ ତୁ ଏବେ ଆମେ ଗୋଟେ କରୁଛୁ, ମାନେ ଆରଥର 2ଟା କରିଥିଲୁ, ଏବେ ଗୋଟେ କରୁଛୁ ହେଲା। ଆଉ ଗୋଟେ 2ଥର ଆଇଲା ସେମିତି ଗାଡ଼ିଟା ଗୋଟେ ଧରି ଆଇବା। ତ ଗାଇସ୍, ବର୍ତ୍ତମାନ ଭୋଗ ରେଡ଼ି ହେଇଗଲାଣି ଆଣ୍ଡ ପୂଜା ପୂଜି ସବୁ ସରିଗଲାଣି ଭୋଗର। ଆଣ୍ଡ ଏଠାରେ ହେଉଛି ଭୋଗ ମିଳୁଛି। ଚାଲେ ଆଉ ପକ୍ଷୀରେ ମୁଁ ଖାଉନି ରେ, ଏଇ ଖାଇବା। ମାନେ ଏବେ ସରିଲା ଏତିକି, ଏବେ ନେବା ଧୋଇଦେବା, ଧୋଇ ଦେଇକିରି ଆଣିବା, ଧୋଇଦେବା। କାଇଁ ରେ ଗୋଟେ ଚପଲ ଏଇଠି ଛାଡ଼ି ଗୋଟେ ଚପଲ ସିଆଡ଼େ ଯାଇଛୁ?
ଚପଲ ଛାଡ଼ିକି ଯାଉଛି। ଜଲ୍ଦି ଜଲ୍ଦି ଆ।
ବେଗି ଯାଉନ, ଷ୍ଟାଇଲରେ ଯାଉଛୁ।
ମତେ ପିଲା ନବ କହୁଥିଲୁ, ତୁ ଚପଲ ଛାଡ଼ି ଦଉଛୁ। ଜଲ୍ଦି ହଁ।
ସେ ଚପଲ ସେ ଗୋଡ଼ରେ ସେ ଗୋଡ଼ରେ କି ଏ ଗୋଡ଼ରେ ଭାବୁଛି ସେ।
ମୁଁ ପୁଣି ହାତ ମାରିଦେଲି। ହଁ। ଓ ବାଜୁଛି ବୋର୍ଡ।
ତ ଗାଇସ୍, ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲି ଆଣ୍ଡ ଆଜିର ଭିଡ଼ିଓ ଏଥିରେ ହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆସନ୍ତୁ ଗୋଟେ ଥର ଭିଜିଟ୍ କରନ୍ତୁ। ଓକେ, ତ ବହୁତ ଭଲ ଲାଗିବ ଜାଗାଟି। Bye bye.
I've seen a lot of.